ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କଂଗ୍ରେସ ଏବଂ ବାମପନ୍ଥୀ ଦଳ ଜୋରଦାର ପ୍ରତିବାଦ କରିଛନ୍ତି, ଯାହାଫଳରେ କି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କଂଗ୍ରେସ ଦଳ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ବଡ଼ଚଣା କଂଗ୍ରେସ ପକ୍ଷରୁ ଆଜି ପ୍ରତିବାଦ କରାଯାଇଛି। ଗୋଟେ ପ୍ରକାର ଜୀବନଯାତ୍ରା ଠପ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ବଡ଼ଚଣାର କଂଗ୍ରେସ ନେତା ଅଜୟ ସାମଲ। ତାଙ୍କ ସହିତ ଆଲୋଚନା କରିବା ଯେ ଆପଣ ଏହି ଘଟଣାକୁ କିଭଳି ଭାବରେ ଦେଖୁଛନ୍ତି।
ଦୁଇ ଜଣଙ୍କୁ ଗିରଫ ଯଥେଷ୍ଟ ନୁହଁ। ଏହା ଆତ୍ମହତ୍ୟା ନୁହଁ, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ତେଣୁ ଏଥିରେ ହତ୍ୟାକାଣ୍ଡ ଦଫା ଲଗାଯାଉ ଏବଂ ଏହାର ତଦନ୍ତ ପରିସରଭୁକ୍ତକୁ ବ୍ୟାପକ କରାଯାଉ। ବାଲେଶ୍ୱର ଲୋକସଭା ସଦସ୍ୟ ତାକୁ କାଉନସିଲିଂ କରିଥିଲେ ବୋଲି କହୁଛନ୍ତି ଏବଂ ତଦନ୍ତକାରୀ ଟିମ୍କୁ ଫିଡ଼ବ୍ୟାକ୍ ଦେଇଥିଲେ ବୋଲି କହୁଛନ୍ତି। ତେଣୁ ପ୍ରଥମେ ବାଲେଶ୍ୱର ସାଂସଦଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ଉଚ୍ଚଶିକ୍ଷାମନ୍ତ୍ରୀ ରିଜାଇନ୍ କରନ୍ତୁ, ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀକୁ କ୍ଷମା ମାଗନ୍ତୁ। ତାହେଲେ ପ୍ରକୃତ ପକ୍ଷେ ଜଣେ ମେଧାବୀ ଛାତ୍ର, ଜଣେ ସାହସୀ ଛାତ୍ରୀ, ତାଙ୍କୁ ନ୍ୟାୟ ମିଳିବ ବୋଲି ଆମେ ଧରିନେବା।
ଯାହା ସିଏ ପ୍ରତିକ୍ରିୟା ଦେଉଥିଲେ ଅଜୟ ସାମଲ ଯେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ସେ ଇସ୍ତଫା ଦାବି କରୁଛନ୍ତି। ଆଉ ଜଣେ କଂଗ୍ରେସ ନେତା ଅଛନ୍ତି। ଏଇ ଯେଉଁ ବନ୍ଦକୁ ଆଜି କିଭଳି ସମର୍ଥନ ମିଳୁଛି, କଂଗ୍ରେସ ଯେଉଁ ଡାକରା ଦେଇଛି?
ଆଜି ଯେଉଁ କଂଗ୍ରେସ ଡାକରା ଦେଇଛି ବନ୍ଦ ପାଇଁ, ସେ ବନ୍ଦକୁ ଚଣ୍ଡିଖୋଲର ଦୋକାନୀ ବନ୍ଧୁମାନେ ବା ବଣିକ ସଂଘମାନେ, ଏଇ ଯେଉଁ ଚଣ୍ଡିଖୋଲ ଲୋକାଲ ଗାଡ଼ି ଯେଉଁ ଚାଲୁଥିଲା, ସମସ୍ତଙ୍କର ସମର୍ଥନ ଅଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ବନ୍ଦକୁ ସମର୍ଥନ କରିକିରି ଆଜି ସଫଳ କରିବା ପାଇଁ ଆମ ସହିତ ହାତ ମିଳାଇଛନ୍ତି।
ଆମ ସହିତ ସିପିଆଇର ଜଣେ କର୍ମୀ ଭାଇ ଅଛନ୍ତି। କ'ଣ ଆପଣଙ୍କ ମନରେ ପ୍ରତିକ୍ରିୟା ଆସୁଛି, କାହିଁକି ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ମୁଁ ହେଉଛି ରଞ୍ଜନ କୁମାର ଜେନା, ବଡ଼ଚଣା ଜୋନାଲ କମିଟିର ସହକାରୀ ସମ୍ପାଦକ। ଏଇ ଯେଉଁ ସୌମ୍ୟଶ୍ରୀ ବିଶି ଯେଉଁ ଆତ୍ମହତ୍ୟା କରି ମଲେ, ସେଇ ପରିପ୍ରେକ୍ଷୀରେ ଓଡ଼ିଶାର ଏଇ ଯେଉଁ ବିଜେପି ଡବଲ ଇଞ୍ଜିନ୍ ସରକାର ଆସିବା ଦିନରୁ ମହିଳାମାନେ ଏଠି ଅସୁରକ୍ଷିତ। ଆମେ ଗୋପାଳପୁର ଗଣଧର୍ଷଣ ଦେଖିଲେ, କେଉଁଝର, ପ୍ରତିଦିନ 8ରୁ 9ଟା ଏ ପ୍ରକାର ଘଟଣା ଚାଲିଛି। ତେଣୁ ଇଏ ଗୋଟେ ମହିଳା ବିରୋଧୀ ସରକାର।
ଏ ଆନ୍ଦୋଳନକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଇଏ ଗୋଟେ ମର୍ମାହତ ଘଟଣା। ସେଥିପ୍ରତି ଆମର କଂଗ୍ରେସ ଦଳ ସହିତ ଆହୁରି 8ଟି ଦଳ ସାମୂହିକ ଭାବରେ ସମସ୍ତେ ମିଶିକି ଆମେ ଏକଜୁଟ ହେଇକି ଆଜି ଓଡ଼ିଶା ବନ୍ଦ କରିଛୁ। ଯେହେତୁ ବିଜେପି ସରକାର ଯେଉଁଭଳି ଭାବରେ ନାରୀ ନିର୍ଯାତନା କେସ୍ ଚାଲିଛି ସରକାରରେ, ସୌମ୍ୟାଶ୍ରୀ ଘଟଣାରେ ସେ ଝିଅ 6 ମାସ ହେଲାଣି ନିର୍ଯାତିତ ହେଉଛି। ତ 6 ମାସ ହେଲାଣି ସେଥିରେ ସମସ୍ତେ ସମ୍ପୃକ୍ତି ଅଛନ୍ତି। ଏମ୍ଏଲ୍ଏଠୁ ଆରମ୍ଭ କରି, ମନ୍ତ୍ରୀଠୁ ଆରମ୍ଭ କରିକି, ସେ ପ୍ରିନ୍ସିପାଲଠୁ ଆରମ୍ଭ କରି ସମସ୍ତେ ସମ୍ପୃକ୍ତି ଅଛନ୍ତି। ଏଠି ରାଜ୍ୟ ସରକାର ଆକ୍ଚୁଆଲି ସେ ତାକୁ କିଛି ନ୍ୟାୟ ଦେଇନାହାନ୍ତି, ଯାହାଫଳରେ ସେ ଆଜି ଆତ୍ମହତ୍ୟା କରିଛି। ତାରି ପ୍ରତିବାଦରେ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ସେ ବୟାନ ଦେଉଥିଲେ ଯେ ଏଇ ଯେଉଁ ନୂଆ ସରକାର, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଯେ ନାରୀମାନଙ୍କ ଉପରେ ନିର୍ଯାତନା ବଢ଼ୁଛି, ଯେଉଁଥିପାଇଁ ବାମପନ୍ଥୀ ଦଳ ଏବଂ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଓଡ଼ିଶା ବନ୍ଦର ଡାକରା ଦେଇଛନ୍ତି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।